अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ପିଲାବେଳୁ ଯେ ମୁଁ ପାଠ ପଢିବି, ବଡ ହେଇକି ଜବ୍ କରିବି, ଏମିତି କିଛି ଇଚ୍ଛା ଥିଲା?
ମୋର ଦିଦି ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା, ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ, ପିଲାମାନଙ୍କୁ ବି ଶିଖାଏ।
ପିଲାଙ୍କୁ ଶିଖଉଛନ୍ତି?
ଆଜ୍ଞା।
ଏବେ ବି?
ଆଜ୍ଞା।
ଆଚ୍ଛା।
ଯେହେତୁ ମା ହେଲେ ଓଡ଼ିଶୀ ଡ୍ୟାନ୍ସର, ମୋ ବାପ ଘରେ ଅନୁଷ୍ଠାନ ଅଛି, ଆଉ ମା ଶିଖାନ୍ତି, ତାପରେ ମୁଁ ମାଙ୍କଠୁ ଶିଖିକି ଏବେ ଶିଖଉଛି ଆଉ।
ଓକେ।
ଆଉ ମୋର ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା। ତାପରେ 2020ରେ ବାପାଙ୍କର କରୋନାରେ ଡେଥ୍ ହେଇଗଲା। ଯେତେ ଡେଥ୍ ହେଇଗଲା, ଆମେ ହେଲେ ଦୁଇ ଭଉଣୀ, ମୁଁ ହେଲି ସାନ, ମୋ ବଡ଼ ଭଉଣୀ ଯିଏ ମ୍ୟାରେଜ୍ ସରିଯାଇଛି, ତାଙ୍କ 15 ବର୍ଷ ପରେ ହେଲି ମୁଁ। ଆଉ ଯେତେବେଳେ ବାପା ଏକ୍ସପାୟାର୍ଡ କଲେ ସେତେବେଳେ କେହି ନଥିଲେ। ମୋ ବଡ଼ ଭଉଣୀ ଯିଏ ତାଙ୍କୁ ବି ମାନେ କୋଭିଡ଼ ହେଇଯାଇଥିଲା। ଯଦି ହେଇଯାଇଥିଲା, ତାଙ୍କର ଗୋଟେ ଛୋଟ ଝିଅଟେ ସେତେବେଳେ 2 ବର୍ଷ ହେଇଥିଲା, ତ ସିଏ ଜମା ଆସିପାରିଲାନି। ଆଉ ବାପାଙ୍କର ଡେଥ୍ ପରେ ମୁଁ ନିଜେ ବାପାଙ୍କୁ ନେଇକି ସବୁ ଇଏ କଲି, ତାଙ୍କ ମୁହଁରେ ନିଆଁ ଦେଲି, ସବୁ କିଛି କର୍ମ ମୁଁ କରିଛି। ତାପରେ ସେତେବେଳେ ସିଚୁଏସନ୍ ମାନେ ଟିକେ ବହୁତ ଖରାପ ଥିଲା।
Critical ଥିଲା।
ଆଉ ମା ବି ବହୁତ ଭାଙ୍ଗି ପଡ଼ିଥିଲେ। ମୋର ସେତେବେଳେ 10th ସରିକି ଡିପ୍ଲୋମା ଜଷ୍ଟ ମୁଁ 1 ଇୟର୍ସ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ବର୍ଷେ ପରେ ମାଆଙ୍କୁ କହିଲି, ମା ଆଉ ଥରେ ସେ କ୍ଲାସ୍ଟା ଷ୍ଟାର୍ଟ କର, ନାଚ କ୍ଲାସ୍ଟା। ହେଲେ ପିଲା ଗାର୍ଡ଼ିଆନ୍ ଆସିଲେ ତାଙ୍କ ସହିତ ମିଳାମିଶା କଲେ ତୁମ ମନଟା ବି ହାଲକା ହେଇଯିବ। ଆଉ ସବୁବେଳେ ଗୋଟେ ଜାଗାରେ ମାଇଣ୍ଡଟା ରହିଲେ ନା ଆହୁରି ମାନେ ଦେହ ଖରାପ ହେବ, ସେଇ କଥା ସେଇ କଥା ଭାବିବେ। ତାପରେ ବର୍ଷେ ପରେ ଆମେ କ୍ଲାସ୍ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିସାରିଲା ପରେ ଏବେ ଠିକ୍ଠାକ୍ ଚାଲିଛି। ତାପରେ ମୋ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସିଲା। ମୁଁ କହିଲି ଯେ ହଉ ତାହେଲେ ମୋତେ ସେ ପୁଅର ଫଟୋ ଦେଖାଅ, ମୁଁ ଫଟୋ ଦେଖି ତାପରେ ଡିସିସନ୍ କରିନେବି। ତାଙ୍କ ଫଟୋ ଦେଖି ସାରିଲା ବି ମୁଁ ସେଇଠି ରିଜେକ୍ଟ କରିଦେଲି ୟାଙ୍କୁ। ତାପରେ ମା କହିଲେ ଯେ ଦେଖ ଛୁଆ, ତୁ ଯେଉଁ 5ଟା ଆଙ୍ଗୁଳି ସମାନ ନୁହେଁ, ତୁ ଆଗେ ଦେଖି ସାର୍, ତାପରେ ତୁ ମୋତେ ଜଣେଇବୁ। ସେ ଛୁଆର ସବୁ ଗୁଣ ଭଲ, କିଛି ଖରାପ ନାହିଁ, ତୁ ଆଗେ ଦେଖ। ତ ମା ତ ମୁଁ ତୋତେ ତ କେବେ ଖରାପ ମୋ ପୁଅ ସହିତ ବାହା ଦେବିନି। ତାପରେ ମୁଁ କହିଲି ହଉ ତାହେଲେ ମୋତେ ତାଙ୍କ ସହିତ ଦେଖା କର ସାମ୍ନାସାମ୍ନି, ମୁଁ ଏମିତି ଫଟୋ ଦେଖିକି ବାହା ହେବିନି। ତାପରେ ଇଏ ମୋ ମାଆଙ୍କଠୁ ନମ୍ବର ମାଗିଲେ। ଫାଷ୍ଟ ନମ୍ବର ମାଗିକି ଅଗଷ୍ଟ 8 ତାରିଖ ଆଉ ରବିବାର ପଡ଼ିଥିଲା, ସେଇଦିନ ମୋତେ ଫୋନ୍ କଲେ ଫାଷ୍ଟ।
ନା, ସମୟ ତାରିଖ ସବୁ ମନେ ଅଛି ନା? ଟାଇମଟା ମନେ ଅଛି ନା ନାଇଁ? ତାରିଖ ତ ମନେ ଅଛି।
10ଟା ବେଳେ।
ସମୟ ତାରିଖ ସବୁ ମନେ ଅଛି।
ସେଦିନ ମୋର ଛୁଟି ଥିଲା ନା।
ଆପଣ ଛୁଟି ଥିଲା ନା ଛୁଟି ନେଇଥିଲେ?
ନା, ରବିବାର
ରବିବାର ଥିଲା। ଦେଖା କରିସାରିଲା ପରେ ଇଏ କହିଲେ ଯେ ମୁଁ ଜାଣିଛି ତମର କେମିତି ସିଚୁଏସନ୍ ଘରର, ତମେ କେତେ ଷ୍ଟ୍ରଗଲ୍ କରିକି ଚାଲିଛ, ଆଉ ତମେ ବ୍ୟସ୍ତ ହୁଅନି, ତମର ଯେତିକି ବି ଦୁଃଖ ହେଇଛି ତାକୁ 100ରୁ 100% କମ୍ କରିବା ପାଇଁ ଚାହିଁବି, ଆଉ ତମର ବାପାଙ୍କର ନଥିବା ଯେଉଁ ଦୁଃଖଟା ତାକୁ ବି କମ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସେଇଠୁ ସେ ତାଙ୍କ ଆଡ଼ୁ କହିଲେ ଯେ ମୁଁ ତମ ଘରର ପୁଅ ହେଇକି ରହିବି, ତମେ କିଛି ଟେନସନ୍ ନିଅନି, ମାଆଙ୍କ କଥା ହିଁ ମୁଁ ବୁଝିବି। ସେଇ କଥା କହିସାରିଲା ପରେ ମୋତେ ଭଲ ଲାଗିଲା ସେଇଟା। ତାପରେ ମୁଁ ହଁ କହିଲି ଯେ ନା, ଇଏ ମୋ ପାଇଁ ଠିକ୍ ପରଫେକ୍ଟ ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।